ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ ଜାଗାକୁ ବୁଲିବାକୁ ଆସିଛି। ଆପଣମାନେ ଯଦି ପୁରୀ ଆସୁଛନ୍ତି, ନିଶ୍ଚୟ ଏ ମାତା ମା ମଠକୁ ଆସନ୍ତୁ। ବହୁତ ସୁନ୍ଦର ଆଣ୍ଡ ବଢ଼ିଆ ଜାଗା। ଦେଖ, ଏପଟ ସାଇଡ଼ରେ ସବୁ ଦୋକାନ ବଜାର ରହୁଛି ଆଣ୍ଡ ମୁଁ ପହଞ୍ଚି ଯାଇଛି ମାତା ମା ମଠରେ। ଆଣ୍ଡ ସେ ପୁରୀଠୁ ମାତ୍ର 3 ସେ 4 କିଲୋମିଟର ପାଖରେ ସମୁଦାୟ ଅଛି। ଆପଣମାନେ ଆସନ୍ତୁ ମାତା ମା ମଠକୁ, ଆପଣମାନେ ଦେଖିବେ ବହୁତ ବଢ଼ିଆ ଜାଗା। ଆଣ୍ଡ ମୋ ବୋଉ ଘରେ କହୁଥିଲେ କି ଏ ଜାଗାରେ ବହୁତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି। ଚାଲ, ଆମେ ବି ଆସିଯାଇଛୁ, ମନ୍ଦିର ପାଖରେ ପହଞ୍ଚି ଯାଉଛୁ। ଚାଲ, ଏବେ ମନ୍ଦିର ଭିତରକୁ ଯିବା। ଦେଖ, ମନ୍ଦିର ସାମ୍ନା ଗେଟ୍ ଆପଣମାନଙ୍କୁ ଦେଖେଇ ଦେଉଛୁ କେମିତିଆ ଗେଟ୍ ହେଇଛି। ବହୁତ ସୁନ୍ଦର ଗେଟ୍ ଆପଣମାନେ ଦେଖିବାକୁ ପାଇବେ। ଶ୍ରୀ ଗୌରୀ ବିହାର ଆଶ୍ରମ ବୋଲି ଲେଖା ହେଇଛି ପୁରୀ, ବଟ୍ ଆକୁ ମାତା ମା ମଠ ବୋଲି କୁହାଯାଏ। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ଭିତର ନଜାରାଟା କେମିତି ରହୁଛି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଆମେ ଯୋଉ ସାଇଡ୍ରେ ଯାଉଛୁ ସାଙ୍ଗମାନେ, ଇଏ ହେଲା ଏଣ୍ଟ୍ରି ସାଇଡ୍। ବଟ୍ ଆମ ଭଳି ଲୋକ ବହୁତ ଜଣ ବି ଏମିତି ଲୋକ ଯାଉଛନ୍ତି ଏଇ ସାଇଡ୍। ଆଉ ରାଇଟ୍ ସାଇଡ୍ଟା ରହୁଛି ଏକ୍ଜିଟ୍ ସାଇଡ୍। ସାଙ୍ଗମାନେ, ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଦେଖିପାରିବେ ଶ୍ରୀ ଗୌର ବିହାର ଆମ ଆଶ୍ରମ। ଆଉ ଦେଖ, ଏଇସବୁ ଏପଟ ଏଣ୍ଟ୍ରି ଆଣ୍ଡ ଏଣ୍ଟ୍ରିର ଫାଷ୍ଟ ଗେଟ୍କୁ ଆମେ ପହଞ୍ଚି ଯାଇଛୁ ଆଣ୍ଡ ବହୁତ ସୁନ୍ଦର ଲାଗିଲା। ଆଉ ଏଠି ଏମିତି ରହିଛି କି ମାନେ ପର ହେଡ୍, ମତଲବ ଜଣକା ଲେଖା 10 10 ଟଙ୍କା ଲେଖା ଦେଇକିରି ଯିବାକୁ ପଡ଼ିବ। ସାଙ୍ଗମାନେ, ଆମେ ଏଣ୍ଟ୍ରିର ଫାଷ୍ଟ ଦର୍ଶନ ହେଇଗଲା ଜଗନ୍ନାଥଙ୍କର ଆଣ୍ଡ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ କଲା ପରେ ଆମେ ଯେତେବେଳେ ସାଇଟିକି ଯାଉଛୁ ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳୁଛି। ଯେତେବେଳେ ଆମେ ପାଉନଥିଲୁ କୋଉ ପଟେ କୋଉ ପଟେ ସାଇଡ଼କୁ ଯାଇକିରି ଆମେ ସବୁ କିଛି ଦେଖିବା, ସେଇ ସମୟରେ ଆମମାନଙ୍କୁ ଦିଗ ବତେଇ ଦେଉଛି ଗୋଟେ ପୁତଲା ବା କହୁଛି ଯାଅ, ଏଇ ସାଇଡ଼କୁ ଯାଅ। ଆମେ ତାହା ଅନୁସାରେ ସେଇ ସାଇଡ଼କୁ ଯାଉଛୁ ଆଣ୍ଡ ଗଲା ପରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆମକୁ ଫାଷ୍ଟ ଦେଖିବାକୁ ମିଳୁଛି। ଫାଷ୍ଟ ଆମକୁ ଦେଖିବାକୁ ମିଳୁଛି, ଇଏ କେହି ଜାଣିପାରୁଛନ୍ତି ନା, କୃଷ୍ଣ ଆଣ୍ଡ ସୁଦାମା। ବହୁତ ସୁନ୍ଦର ମୂର୍ତ୍ତି। ଆକୁ ଆପଣମାନେ ଦେଖିଲେ ବହୁତ ଶାନ୍ତି ହିଁ ମିଳିବ। ଏଇ ଜାଗାକୁ ଯେତେବେଳେ ମୁଁ ଆସିଲି, ମୋତେ ବହୁତ ଶାନ୍ତି ମିଳୁଥିଲା। ଆଉ ଏପଟ ସାଇଡ଼ରେ ଭିନ୍ନ ଭିନ୍ନ ଲୋକ ଆଣ୍ଡ ଭିନ୍ନ ଭିନ୍ନ ସହରରୁ ଆସିକିରି ଏ ମୂର୍ତ୍ତିର ବହୁତ ଆନନ୍ଦ ନେଉଛନ୍ତି ଆଉ ଦେଖୁଛନ୍ତି ବହୁତ ସମସ୍ତେ ଆଣ୍ଡ ଖୁସି ହେଉଛନ୍ତି। ଯେତେବେଳେ ଆମେ କୃଷ୍ଣ ଆଉ ସୁଦାମାଙ୍କୁ ଦେଖିଲୁ, ତାଙ୍କ ଦୁଇ ସାଙ୍ଗକୁ ଦେଖିଲା ପରେ ରାଇଟ୍ ସାଇଡ଼କୁ ଦେଖିଲା ପରେ ଆମ ଯଶୋଦା ମା ଆସିଛନ୍ତି ଗାଈଙ୍କ ପାଖକୁ। ଏ ମୂର୍ତ୍ତି ଦେଖିଲା ପରେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବାକୁ ପାଇବେ ଗାଈଙ୍କ ଦେହରେ ସବୁ ଭଗବାନଙ୍କର ଚିତ୍ର ବନିଛି। ଆଉ ଏପଟ ଲେଫ୍ଟ ସାଇଡ଼ରେ ଛୋଟ ପିଲାଙ୍କର ଖେଳିବାର ସବୁ କିଛି ଜାଗା ଏଠି ଅଛି। ଯେତେବେଳେ ଆମେ ସବୁ ଭଗବାନଙ୍କୁ ଦର୍ଶନ କରୁଥିଲୁ, ସେଇ ସମୟରେ ଆମମାନଙ୍କୁ ଦେଖାଗଲା କି ଗୋଟେ ଠେକୁଆ, ଗୋଟେ ନୁହେଁ ବହୁତ ଠେକୁଆ ଗୋଟେ ପଞ୍ଜୁରୀ ଭିତରେ ରଖିଛନ୍ତି। ଆଣ୍ଡ ବହୁତ ସୁନ୍ଦର ନଜାରାଟା ଦେଖନ୍ତୁ, କୋଉ ଭଳି ନଜାରାଟା ଆପଣମାନଙ୍କୁ ଦେଖୁଛି। ଗୋଟେ ଦେଖ, ରାଇଟ୍ ସାଇଡ଼ରେ ସେ କେମିତି ଗୋଡ଼ ଟେକୁଛି, ବହୁତ ସୁନ୍ଦର ଲାଗୁଛି ନା? ଦେଖ ଠେକୁଆ, ୱାଓ। ଦେଖ, ସବୁ ହ୍ୱାଇଟ୍ ଭିତରେ ଗୋଟେ ବ୍ଲାକ୍ ଠେକୁଆ ଅଛି, ବହୁତ ସୁନ୍ଦର ନଜାରାଟା। ଯେତେବେଳେ ଆମେ ଠେକୁଆର ସୁନ୍ଦର ପରିବାରକୁ ଦେଖିକି ଯେତେବେଳେ ସାଇଡ଼କୁ ଆସିଲୁ, ଦେଖିଲୁ ଭଗବାନଙ୍କର ବହୁତ ବଡ଼ ରୂପ। ଆଣ୍ଡ ଏ ମୂର୍ତ୍ତିଟାକୁ ଦେଖିଲା ପରେ ମୁଁ କିଛି ବୁଝିପାରିଲିନି ଇଏ କୋଉ ଅବତାର ଠାକୁରଙ୍କର। ଆପଣମାନେ ବି ଏ ମୂର୍ତ୍ତିକୁ ଦେଖିକିରି ଯଦି ଦେଖୁଛନ୍ତି, ଦେଖ ସାଇଡ଼ରେ କେତେ ଘୋଡ଼ା ଆଣ୍ଡ ଦୁଇ ଭଗବାନ ଅଛନ୍ତି। ବଟ୍ ମୁଁ କିଛି ବି ଜାଣିପାରୁନି ଏଇଟା ଭଗବାନଙ୍କର କୋଉ ଅବତାର। ଆପଣମାନଙ୍କୁ ଯଦି ଜାଣିଛନ୍ତି, ତାହେଲେ ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେତେବେଳେ ମୁଁ ଭଗବାନଙ୍କର କୋଉ ଅବତାର ଭାବୁଥିଲି, ସେଇ ସମୟରେ ଦୁଇଟି ପାରା ମୋତେ ଡାକୁଛନ୍ତି, ଆସ ମୋତେ ବି ଟିକେ ଦେଖିକି ଯାଅ। ଆଣ୍ଡ ମୁଁ ବି ତାଙ୍କ ପାଖକୁ ଆସିକିରି ଦେଖୁଥାନ୍ତି। ଆଣ୍ଡ ସେ ଦୁଇ ଜଣ ବହୁତ ସୁନ୍ଦର ମଜାରେ ବସି। ଯେତେବେଳେ ମୁଁ ସେ ପାରାକୁ କହିକି ଆସିଲି ଟିକେ ଆସୁଛି, ସେଇ ସମୟରେ ଶ୍ରୀ ଗଣେଶଙ୍କର ବି ଦର୍ଶନ ହେଇଗଲା। ଆଉ ଯିବା ଆଗକୁ ଆଉ ଭିନ୍ନ ଭିନ୍ନ ଠାକୁରଙ୍କୁ ଆମେ ଦର୍ଶନ କରିବା। ଯେତେବେଳେ ମୁଁ ଏପଟ ସାଇଡ୍ ଦେଖିଲା ବେଳକୁ କିଛି ହରିଣ ଠିଆ ହେଇଛନ୍ତି। ମୁଁ ତ କିଛି ସମୟ ପାଇଁ ଭାବିନେଲି ସତ ହରିଣ ବୋଲି। ବିଲକୁଲ ନୁହେଁ, ସିଏ ଭଗବାନଙ୍କୁ ଜଗିଛନ୍ତି। ଆମ ଭଗବାନଙ୍କୁ ବହୁତ ସାରା ହରିଣ ବସିଛନ୍ତି। ଆଣ୍ଡ ରାଇଟ୍ ସାଇଡ୍ ଆପଣମାନେ ଦେଖିପାରୁଥିବେ, ଟିକେ ଗୌର କରି ଦେଖନ୍ତୁ, ଦୁଇଟି ବାଘ ବି ଚୁପଚାପ କରି ଶୋଇଛନ୍ତି, ଭଗବାନଙ୍କୁ ବି ଜଗେଇକିରି ରହିଛନ୍ତି। ଆଉ ଜଷ୍ଟ ଏପଟ ସାଇଡ୍ କି ବୁଲିଗଲା ବେଳକୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଶ୍ରୀ ଚୈତନ୍ୟ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଶ୍ରୀ ଚୈତନ୍ୟ କେବେ ବି ମାଗିନଥିଲେ କି ଡୋନେସନ। ଇଏ ତ ଏଠି ଡୋନେସନ ବାକ୍ସ ଥୋଇକିରି କହୁଛନ୍ତି କି ଡୋନେସନ ଦିଅ ବୋଲି। ଯେତେବେଳେ ମୁଁ ଶ୍ରୀ ଚୈତନ୍ୟ ଠାକୁରଙ୍କୁ ଯେତେବେଳେ ଦେଖି ସାରିଲି, ଜଷ୍ଟ ରାଇଟ୍ ସାଇଡକୁ ଶ୍ରୀ ସରସ୍ୱତୀ ମା ଠିଆ ହେଇଛନ୍ତି। ଆଉ ମୁଁ କିଛି ଆଗକୁ ଯାଇଛି ତ ହଠାତ୍ ମୋ ଆଖି ପଡ଼ିଯାଉଛି ଗୋଟେ ଭାଲୁଟି। ସିଏ ବସିକିରି କହୁଥାଏ, ଆସ ମୋର ବି ଭିଡ଼ିଓ ବନାଅ। ଆଣ୍ଡ ଜଷ୍ଟ ଟିକେ ଉପରକୁ ଦେଖିଲା ବେଳକୁ କିଛି ଶୁଆ ଗଛ ଉପରେ ବସିଛନ୍ତି। ବାସ୍, ଯେତେବେଳେ ମୁଁ କିଛି ବାଟ ଯାଇଛି, ଶ୍ରୀ ରାଧା ଆଉ କୃଷ୍ଣଙ୍କର ଦର୍ଶନ ହେଇଗଲା। ସୁନ୍ଦର ରୂପ ଦେଖିକିରି ମୁଁ ବହୁତ ଖୁସି ପାଇଲି। ଆଣ୍ଡ ସବୁ ଲୋକ ଆଣ୍ଡ ସବୁ ଭାଇମାନେ ମୋର ଭିଡ଼ିଓ ବି ବନଉଛନ୍ତି। ଆପଣମାନେ ବି ଦେଖନ୍ତୁ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ରୂପ। ଆପଣମାନଙ୍କୁ କେମିତି ରୂପ ଲାଗୁଛି ଆପଣମାନେ କୁହନ୍ତୁ। ଆଣ୍ଡ ମୂର୍ତ୍ତି ଦେଖିଲା ପରେ ନିଶ୍ଚୟ ଆପଣ ଏ ପୁରୀ ଜିଲ୍ଲାର ବାସ୍ ମାତା ମା ମଠ ଆପଣମାନେ ଆସନ୍ତୁ। ପୁରୀ ମନ୍ଦିରର ବହୁତ କମ୍ ବାଟରେ ଆପଣମାନଙ୍କୁ ମିଳିଯିବ ଏ ମଠଟି। ଆଣ୍ଡ ଏ ମଠରେ ବହୁତ ବହୁତ ସୁନ୍ଦର ଜାଗା ଆପଣମାନେ ଦେଖିବାକୁ ପାଇବେ। ରାଧାକୃଷ୍ଣଙ୍କର ରୂପ ଦେଖିଲା ପରେ ରାଇଟ୍ ସାଇଡକୁ ଦେଖିଲା ବେଳକୁ ମୋତେ ମିଳିଯାଉଛନ୍ତି ଶ୍ରୀ ନାରାୟଣ ଆଉ ଲକ୍ଷ୍ମୀଙ୍କର ରୂପ। ଆଣ୍ଡ ବହୁତ ସୁନ୍ଦର ଲାଗୁଛି, ବଟ୍ ଜଷ୍ଟ ପାଣି କମି ଯାଇଛି। ଆଣ୍ଡ ଭଗବାନଙ୍କର ଇଏ, ଆରେ ଆରେ ଆରେ, ଜିରାଫ ବି ଏଠି ଅଛି। ଆଣ୍ଡ ମୋର ବି ନଜର ପଡ଼ିନଥିଲା। ସେ ଭଗବାନଙ୍କୁ ଦେଖିଲା ପରେ ଜଷ୍ଟ ଆଗକୁ ଆସିଛି ତ ମତେ ମିଳିଯାଉଛନ୍ତି ହରେ କୃଷ୍ଣ ହରେ ରାମ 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 ହରେ ହରେ। ଆଉ ଏଇ ସାଇଡରେ କିଛି ଭାଇମାନେ ବସିଛନ୍ତି, ସୁନ୍ଦର ଫଟୋ ଆଣ୍ଡ ଭଗବାନଙ୍କ ପାଖରେ ଫଟୋ ଉଠେଇ କିଛି ଫଟୋ ଆପଣମାନଙ୍କୁ ଦେବା ପାଇଁ। ଫଟୋ ଭାଇଙ୍କ ପାଖରୁ ଆସିଲା ବେଳକୁ ସାଇଡରେ ଦେଖୁଥାନ୍ତି ନୃସିଂହ ଅବତାର, ଭଗବାନଙ୍କର ନୃସିଂହ ଅବତାର ଆଉ ଲକ୍ଷ୍ମୀ ବସିଛନ୍ତି। ଯେତେବେଳେ କିଛି ଆଗକୁ ଯାଉଥାଏ ଆଣ୍ଡ ମୋତେ ଦେଖୁଥାନ୍ତି କୋଣାର୍କ ଚକ୍ର। ଆଣ୍ଡ କୋଣାର୍କ ଚକ୍ର ପାଖରେ କିଛି ଲୋକ ସୁନ୍ଦର ଫଟୋ ଉଠାଉଛନ୍ତି। ବଟ୍ ମୋର ବି ଇଚ୍ଛା ଥିଲା ଫଟୋ ଉଠାଇବା, ବଟ୍ ମୋ ସହିତ ଏବେ କେହି ନଥିଲେ। ମୁଁ ନିରାଶ ହେଇକି ଛୋଟ ଭିଡ଼ିଓଟେ ବନେଇକିରି ସେ ଜାଗାରୁ ଚାଲି ଆସିଲି ଆଉ କିଛି ଜିନିଷ ଦେଖିବା ପାଇଁ। କିଛି ଆଗକୁ ଗଲା ପରେ ଦେଖିବାକୁ ମିଳୁଥାନ୍ତି ଭିନ୍ନ ଭିନ୍ନ ମୂର୍ତ୍ତି ଆଣ୍ଡ ଭିନ୍ନ ଭିନ୍ନ ଭଗବାନଙ୍କର ଅବତାର। ଭଗବାନଙ୍କ ଅବତାର ସହିତ ଭଗବାନଙ୍କର ନାମ ବି ଆପଣମାନଙ୍କୁ ଏଠି ଦେଖାଯାଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ଭଗବାନଙ୍କ ନାମ ବି ଦେଖିପାରୁଥିବେ। ଆରେ ଭାଇ, ମୁଁ ଆକୁ ହିଁ ଖୋଜୁଥିଲି, ବାସ୍ ଏଇଟା ତ ବାସ୍ ରହିଥିଲା ମୋତେ ଦେଖିବାକୁ। ସମୁଦ୍ର ମନ୍ଥନ ଟାଇମର ଦୃଶ୍ୟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଯେତେବେଳେ ସମୁଦ୍ର ମନ୍ଥନ ଦେଖିକିରି ଫେରିଲା ସମୟରେ ଶ୍ରୀ ହନୁମାନଙ୍କର ଦର୍ଶନ ମିଳିଗଲା। ଜୟ ବଜରଙ୍ଗୀ। ଯଦି ଆମେ ହନୁମାନଙ୍କର ଦର୍ଶନ ହେଇଗଲା, ତାଙ୍କ ବାବାଙ୍କୁ କାହିଁ ଦେଖିବାନି? ଚାଲ ଆମେ ବି ଯିବା। ଆଣ୍ଡ ଭୋଲା ବାବାଙ୍କର ଲିଙ୍ଗ ଦେଖନ୍ତୁ, ବହୁତ ସୁନ୍ଦର। ଆମର ଏପଟେ ଚୈତନ୍ୟ ବାବୁ ଆଶ୍ରମରେ ବାସ୍ ବସିଛନ୍ତି। ଆଣ୍ଡ ଏପଟ ସାଇଡରେ ଦେଖିପାରୁଥିବେ ଶ୍ରୀ ଭୋଲା ବାବାଙ୍କର କେତେ ବଡ଼ ଶିବଙ୍କର ଦେଖ ମୂର୍ତ୍ତି। ୱାଓ ଭାଇ ସାହେବ, ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। କେତେ ବଡ଼ ମୂର୍ତ୍ତି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶଟା। ୱାଓ, ଏପଟେ ଦେଖ ମନ୍ଥନ ଚାଲିଛି। ଆଣ୍ଡ ଏପଟ ସାଇଡ୍ ଆଉ ଗୋଟେ କଥା ଗୋରରେ ଦେଖନ୍ତୁ, ଦେଖିବାକୁ ମିଳିବ ପଞ୍ଚମୁଖୀ ହନୁମାନ। ମାନଙ୍କର ପଞ୍ଚମୁଖୀ ଅବତାର ଦେଖିଲା ସାରିଲା ପରେ ହଠାତ୍ ଆମର ନଜର ପଡ଼ି ଯାଉଥାନ୍ତି ଭଗବାନ ଚୈତନ୍ୟ ଠାକୁରଙ୍କର ଅବତାର। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ସବୁ ଭଗବାନଙ୍କ ପାଖରେ କ'ଣ ପାଇଁ ଡୋନେସନ ବକ୍ସ ଥୋଇ ଦିଅନ୍ତି? ହଠାତ୍ ଆମେ ଟିକେ ଆଗକୁ ଯାଇଛୁ ତ ଆମର ନଜର ପଡ଼ିଯାଉଛୁ ଚୈତନ୍ୟ ମହାପ୍ରଭୁଙ୍କର ବିଶାଳ ରୂପ, ବହୁତ ବଡ଼ ମୂର୍ତ୍ତି। ବଟ୍ ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓକୁ କେତେ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବଡ଼ ମୂର୍ତ୍ତି ଏଠି ବନେଇଛନ୍ତି। ଆପଣମାନେ ଯଦି ପୁରୀ ଆସୁଛନ୍ତି, ମୁଁ ପୁଣି ଆଉ ଥରେ କହିଦେଉଛି କି ଆପଣମାନେ ମାତା ମା ମଠକୁ ଆସିକିରି ଥରେ ବୁଲିକି ଯାଆନ୍ତୁ ଆଣ୍ଡ ବହୁତ ସୁନ୍ଦର ଲାଗିବ। ଆଣ୍ଡ ଭିନ୍ନ ଭିନ୍ନ ମୂର୍ତ୍ତି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ଆଣ୍ଡ ଭିନ୍ନ ଭିନ୍ନ ଅବତାର ବି। ଭଗବାନଙ୍କର ବିଶାଳ ରୂପ ଦେଖିଲା ପରେ ଟିକେ ଆଗକୁ ଯାଇ ତ ହଠାତ୍ ଗୋଟେ କୁକୁର ନଜର ଆସିଗଲା। ବଟ୍ ଗୋଟେ କଥା ମୁଁ ବୁଝିପାରୁନି, ଏଠି କ'ଣ ପାଇଁ ଏ ଜାଗାରେ କୁକୁର ବନ୍ଧା ହେଇଛି? ଗୋଟେ ନୁହେଁ, ଦିଟା କୁକୁର ଏଠି ବନ୍ଧା ହେଇଛନ୍ତି। ଯେତେବେଳେ ଆମେ କୁକୁରକୁ ଦେଖିକି ଟିକେ ଆଗକୁ ଆସିଛୁ, ଭୋଲା ବାବାଙ୍କର ଦର୍ଶନ ବି ମିଳିଯାଉଛି। ଭୋଲା ବାବାଙ୍କୁ ଦେଖିଲା ପରେ ସାଇଟିରେ ଶ୍ରୀ ଚୈତନ୍ୟ ଭଗବାନ ପୁରା ଶାନ୍ତିରେ ଏଠି ଶୋଇଛନ୍ତି। ବଟ୍ ଗୋଟେ କଥା ଆପଣମାନେ ଦେଖନ୍ତୁ, ଛୋଟ ଚୈତନ୍ୟ ଶୋଇଛନ୍ତି ତାଙ୍କ ପାଖରେ, ମହାପ୍ରଭୁ ଚୈତନ୍ୟ ଭଗବାନ ଶୋଇଛନ୍ତି। ତାଙ୍କୁ ଆମେ ଛାଡ଼ିକିରି ଟିକେ ଆଗକୁ ଆସିଲା ପରେ ଶ୍ରୀ ଶ୍ରୀ ନାରାୟଣ ଭଗବାନ ଆଉ ଲକ୍ଷ୍ମୀ ମାତାଙ୍କର ଦର୍ଶନ ମିଳିଯାଉଛି। ଆଉ ଚାରି ପାଖରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଦେଖିବାକୁ ମିଳୁଛି। ଯେତେବେଳେ ଆମେ ସବୁ ଭଗବାନଙ୍କର ଦର୍ଶନ କଲା ପରେ ହଠାତ୍ ଆମକୁ ମିଳିଯାଉଛି ଗୋଟେ ପୋଖରୀ। ଛୋଟ ପୋଖରୀରେ ଦେଖିପାରୁଥିବେ କେତେ ବଡ଼ ମାଛ। ତ ସାଙ୍ଗମାନେ, ଏତିକିରୁ ମୁଁ ଭିଡ଼ିଓ ଏଣ୍ଡ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରିବି। ତ ଧନ୍ୟବାଦ ଆପଣମାନେ ଏଇ ଲାଷ୍ଟ ତକ ଭିଡ଼ିଓ ଦେଖିଥିବାରୁ। ତ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ thanks for watching.